ଛତିଶଗଡ଼ ବିଳାସପୁରରେ ବଡ଼ ରେଳ ଦୁର୍ଘଟଣା, 7 ଜଣଙ୍କ ମୃତ୍ୟୁ, 15 ଆହତ। ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି ରେଲୱେ ରେସ୍କ୍ୟୁ ଟିମ୍ ସହ ଆରପିଏଫ୍ ଓ ସ୍ଥାନୀୟ ଲୋକେ। କେହି ଫସିଥିବା ଆଶଙ୍କାରେ ବଗି କାଟି ବାହାର କରିବାକୁ ଚାଲିଛି ଚେଷ୍ଟା। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଜନତାଙ୍କ ଆସ୍ଥା ଜିତିବାକୁ ଧୁମ୍ ଝାଳ ବୁହାଇଲେ ନେତା। 6 ତାରିଖରେ 18 ଜିଲ୍ଲାରେ 121 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ 100% ମତାଧିକାର ସାବ୍ୟସ୍ତ କରିବାକୁ ଅପିଲ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, କୋର୍ଟରେ ହାଜର ପରେ ଜେଲ୍ ଗଲା ମାଷ୍ଟରମାଇଣ୍ଡ ଉମା ବିଷୋୟୀ, ସୁଟର କୁରୁପତି ଭୂଇଁଆ। 2 ଦିନ ଧରି ଉଭୟଙ୍କୁ ମାରାଥନ ଜେରା ଚଳାଇଥିଲା ପୋଲିସ। ପାରାଦୀପରେ କଳିଙ୍ଗ ବାଲିଯାତ୍ରାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥିତ ଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ବିଭୁପ୍ରସାଦ ତରାଇ ପ୍ରମୁଖ। ନୂଆପଡ଼ାରେ ନବୀନଙ୍କ ବେଇମାନ ଆକ୍ଷେପକୁ ନେଇ ତେଜିଲା ରାଜନୀତି। ବିଜେପିର ପ୍ରଶ୍ନ, ନବୀନ ସ୍ପଷ୍ଟ କରନ୍ତୁ ବେଇମାନ କିଏ? 24 ବର୍ଷର ବିଶ୍ୱାସଘାତର ଜବାବ ଦେବେ ନୂଆପଡ଼ାବାସୀ। ଜୟ ଢୋଲକିଆ ଓ ତାଙ୍କ ମାଙ୍କ ପ୍ରତିକ୍ରିୟା ପରେ କାଉଣ୍ଟର କଲା ବିଜେଡି। କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ ଚ୍ୟାଲେଞ୍ଜ। ଡଙ୍ଗା ଭସା ସହ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ ପାଇଁ ଜମିବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସମୁଦ୍ର କୂଳରେ ସୁରକ୍ଷା ସହ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବଗଲା ଧର୍ମଶାଳାଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯାଏଁ ଛାୟାପ୍ରଦ ବ୍ୟାରିକେଡ୍, ମୁତୟନ ହୋଇଛନ୍ତି 45 ପ୍ଲାଟୁନ୍ ଫୋର୍ସ। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ ଘଟଣା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ। ସୁଦାନରେ ଭାରତୀୟ ଏମ୍ବାସି ସହ ଚାଲିଛି ଯୋଗାଯୋଗ। ଜଗତସିଂହପୁରର ଆଦର୍ଶ ବେହେରା ଅପହରଣ କରିନେଇଛନ୍ତି ସୁଦାନ ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀ।